ହେଇଯାଇଛି ଗୋଡ଼ରେ, ଗୋଇଠିରେ ଫ୍ରାକ୍ଚର ହେଇଯାଇଛି ଆଉ କାନ ହେୟାର ଲାଇନ୍ ଫ୍ରାକ୍ଚର ହେଇଯାଇଛି ପଛପଟ ଗୋଟେ। ମୁଁ ଦେଖିନି ଆଜ୍ଞା। ମୁଁ ଆସିଲା, ମୁଁ ଯେତେବେଳେ ଶୁଣିଲି, ମୁଁ ତୁରନ୍ତ ତଳକୁ ଆସିଲି ଓହ୍ଲେଇକି। ଘିଅରେ, ଦୀପରେ ଘିଅ ମାତ୍ରାଟା ଅଧିକ ଦେଇ ଦେଉଛନ୍ତି ବା ସେବାୟତ ଯିଏ କରୁଛନ୍ତି ସେ ଦେଇ ଦେଉଛନ୍ତି ଘିଅ। ତାପରେ ଦୁଇରେ ବାଲି ଯେଉଁଠି ପଡ଼େ ଆମର, ଯେଉଁଠି ଚଢ଼ିକି ଯାଆନ୍ତି ସେଇଠି ବାଲି ପଡ଼େ, ତ ସେଇ ଜାଗାରେ ଘିଅଟା ରୁହେନି, ବାଲିଟା ଗ୍ରିପ୍ଟା ରୁହେ। ବାଲିଟା ଯଦି ଘିଅଟା ନ ଲାଗେ ଗୋଡ଼ରେ, ଆଉ ତ ଘିଅରେ ଯେହେତୁ ହାତ ଗୋଡ଼ ଦୁଇଟା ଉଭୟ ଖସି ଯାଇଥିଲା, ତ ଗଳି ପଡ଼ିଥିଲେ। ଆଉ ମେ ବି ଦିଅଁ ଚାହୁଁଥିବେ ଆଇନଟା ହେଇଯାଉ, ଆଇନଟା ହେଇଗଲେ ସବୁ ଠିକ୍ଠାକ୍ ହେଇଯାଉ। ନା, ଆଖି ତଳେ ଷ୍ଟିଚ୍ ପଡ଼ିଛି, ଗାଲରେ। ପ୍ରଶାସନ ଟିକେ ଦେଖନ୍ତା ଟିକେ ଆମକୁ, ମାନେ ଆମମାନଙ୍କୁ ସିଏ ଦେଖୁନି। ପ୍ରଶାସନ ଆମମାନଙ୍କୁ ଦେଖୁନି, ସିଏ ଦେଖୁଛି ଅନ୍ୟ ସେବାୟତମାନଙ୍କୁ। ଏବେ ତ ବହୁତ ବେଟର୍ ଅଛନ୍ତି, କାଲି ଅପେକ୍ଷା ବହୁତ ବେଟର୍ ଅଛନ୍ତି। ଡକ୍ଟର ବି କହୁଛନ୍ତି ତାଙ୍କୁ ଆମର ୱାର୍ଡ଼କୁ, ୱାର୍ଡ଼ ତ ନୁହଁ, କ୍ୟାବିନ୍କୁ ନେବାକୁ କହୁଛନ୍ତି। କାଲିକି ପରଦିନ ଭିତରେ ନେଇଯିବେ କ୍ୟାବିନ୍ ଭିତରକୁ।
ବର୍ତ୍ତମାନ ଆଇସିୟୁରେ ରଖିଛନ୍ତି, ବାବା ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛନ୍ତି ଆଜ୍ଞା, ବହୁତ ଭଲ ଅଛନ୍ତି।
କଣ ମାନେ କିଏ ଆସିଥିଲେ ଭେଟ କରିବା?
ହଁ, କାଲି ତ ଚିଫ୍ ମିନିଷ୍ଟର ଆସିଥିଲେ, ଆଇନ ମିନିଷ୍ଟର ଆସିଥିଲେ, ତାପରେ ସ୍ଥାନୀୟ ବିଧାୟକ ଆସିଥିଲେ, ବହୁତ ସମୀର ମହାନ୍ତି, ଆମର ପିସିସି ପ୍ରେସିଡେଣ୍ଟ ଆସିଥିଲେ।
ଆମେ ତ ଦେଖୁଥିଲୁ ଯାହା ଆଖି ପାଖରୁ ଏଇଠି ଇଏ ବାହାରିଛି, ଆଉ କଣ?
ଆଉ ଫ୍ରାକ୍ଚର ହେଇଯାଇଛି ଗୋଡ଼ରେ, ଗୋଇଠିରେ ଫ୍ରାକ୍ଚର ହେଇଯାଇଛି ଆଉ କାନ ହେୟାର ଲାଇନ୍ ଫ୍ରାକ୍ଚର ହେଇଯାଇଛି ପଛପଟ ଗୋଟେ କାନ।
ଆପଣ ଥିଲେ ସେଇଠି?
ମୁଁ ଗତକାଲି ଉପରେ ଥିଲି, ମନ୍ଦିର ଚୂଡ଼ାରେ ଥିଲି। ବାପାଙ୍କୁ ଅପେକ୍ଷା କରୁଥିଲୁ ଯେ ମହାଦୀପ ଆସିଲେ ଆମେ ଭକ୍ତଗଣଙ୍କୁ ଜଣେଇଥାନ୍ତୁ ଆଉ।
ଆଚ୍ଛା, ଆଉ
ଆପଣ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ସେତେବେଳେ ଆପଣ ସେଠି ଥିଲେ, ଉପସ୍ଥିତ ଥିଲେ ନା ନଥିଲେ?
ହଁ, ମୁଁ ଉପସ୍ଥିତ ଥିଲି, ଉପରେ ଥିଲି, ମନ୍ଦିର ଚୂଡ଼ାରେ ଥିଲି।
ଆପଣ ଦେଖିଛନ୍ତି?
ମୁଁ ଦେଖିନି ଆଜ୍ଞା। ମୁଁ ଆସିଲା, ମୁଁ ଯେତେବେଳେ ଶୁଣିଲି, ମୁଁ ତୁରନ୍ତ ତଳକୁ ଆସିଲି ଓହ୍ଲେଇକି।
ଆଉ ଦେଖିଲା ବେଳେ କ'ଣ ହେଇଥିଲା?
ମୁଁ ଯେତେବେଳେ ଆସିଲି, ଅଲରେଡ଼ି ତାଙ୍କୁ ଡିସିପି ସାର୍ ତାଙ୍କୁ ପଠାଇ ଦେଇଥିଲେ। ପ୍ରଶାସନ, ମନ୍ଦିର ପ୍ରଶାସନ ବହୁତ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ପଠାଇ ଦେଇଥିଲେ 6 ନମ୍ବର ହସ୍ପିଟାଲ। ତ ମୁଁ ଶୁଣିକି ତୁରନ୍ତ ଓହ୍ଲେଇକି ତୁରନ୍ତ ଆସିଲି ଆଉ।
ଏଇ ଅଘଟଣଟି ଘଟିବାର ଆକ୍ଚୁଆଲି କାରଣ କ'ଣ ଥିଲା? ମାନେ ତାଙ୍କ ହାତ ଖସି ଯାଇଥିଲା ନା?
ହାତ ମେନ୍ ହେଉଛି ଘିଅରେ, ଦୀପରେ ଘିଅ ମାତ୍ରାଟା ଅଧିକ ଦେଇ ଦେଉଛନ୍ତି ବା ସେବାୟତ ଯିଏ କରୁଛନ୍ତି ସେ ଦେଇ ଦେଉଛନ୍ତି ଘିଅ। ତାପରେ ଦୁଇରେ ବାଲି ଯେଉଁଠି ପଡ଼େ ଆମର, ଯେଉଁଠି ଚଢ଼ିକି ଯାଆନ୍ତି ସେଇଠି ବାଲି ପଡ଼େ, ତ ସେଇ ଜାଗାରେ ଘିଅଟା ରୁହେନି, ବାଲିଟା ଗ୍ରିପ୍ଟା ରୁହେ। ବାଲିଟା ଯଦି ଘିଅଟା ନ ଲାଗେ ଗୋଡ଼ରେ, ଆଉ ତ ଘିଅରେ ଯେହେତୁ ହାତ ଗୋଡ଼ ଦୁଇଟା ଉଭୟ ଖସି ଯାଇଥିଲା, ତ ଗଳି ପଡ଼ିଥିଲେ ଆଉ।
ପଡ଼ିଯିବା ପରେ ଆପଣ ଦେଖିବେ ସେଠି ଆଉ ଜଣେ ସେବାୟତ ମଧ୍ୟ ସାହାଯ୍ୟ କରିଥିଲେ ତାଙ୍କୁ, ମାନେ କେମିତି କ'ଣ ସେଟା ହେଇଥିଲା, ସେ ମହାଦୀପ କେମିତି?
ତ ନା, ସେବାୟତ ତ ଥିଲେ, କିନ୍ତୁ ମନ୍ଦିର ପ୍ରଶାସନ ବହୁତ ହେଲ୍ପ କରିଥିଲେ, ଡିସିପି ସାର୍ ବହୁତ ହେଲ୍ପ କରିଥିଲେ। ତ ସେ ତୁରନ୍ତ ଆମକୁ ଉତ୍ତର ଦ୍ୱାର ପଟେ, ମୁଁ ତ ନଥିଲି, ତୁରନ୍ତ ମୁଁ ଯାହା ଶୁଣିଛି, ସେ ତୁରନ୍ତ ଉତ୍ତର ଦ୍ୱାର ପଟେ ହସ୍ପିଟାଲ ପଠେଇ ଆସିଥିଲେ।
ଭାଇ, ଯଦି ଗୋଟେ କଥା କହିବେ, ବିଗତ ଦିନରେ ଆମେ ଦେଖିଛେ ମହାପ୍ରଭୁଙ୍କ ଭାଇ, ବଡ଼ ଭାଇ ରଥରୁ ଖସିଯିବା, ଏବେ ବାବା ଝୋଳିଆ ପରେ ଆପଣ ନେଉଥିଲେ, ମହାଦୀପ ନେଉଥିଲେ, ଇଏ ଯେଉଁ ଇନସିଡେଣ୍ଟ ହେବା, ଇଏ ଗୋଟେ କ'ଣ ମାନେ କିଛି ଗୋଟେ ବିପଦର ସଂକେତ ଘର ପ୍ରତି ଆସୁଛି କି ଆପଣ ଭାବୁଛନ୍ତି?
ନା, ଘର ପ୍ରତି ତ ନୁହଁ। ଏଇଟା କହିବାକୁ ଗଲେ ଆକ୍ସିଡେଣ୍ଟ, ନର୍ମାଲ ଆକ୍ସିଡେଣ୍ଟ, ଗୋଟେ ହ୍ୟୁମାନ୍ ଲାଇଫ୍ ଆକ୍ସିଡେଣ୍ଟ, କିଛି ମାନେ ଇଏ ନୁହଁ। ମେ ବି ଦିଅଁ ଚାହୁଁଥିବେ ଆଇନଟା ହେଇଯାଉ, ଆଇନଟା ହେଇଗଲେ ସବୁ ଠିକ୍ଠାକ୍ ହେଇଯାଉ।
ଏବେ ମାନେ କେମିତି କ'ଣ ଅଛନ୍ତି? ଘରକୁ ଡିସଚାର୍ଜ କରିବା ପାଇଁ ଡକ୍ଟର କ'ଣ?
ଡିସଚାର୍ଜ କଥା କିଛି କହିନାହାନ୍ତି। ସେ କହିଛନ୍ତି କାଲିକି ପରଦିନ ଭିତରେ କ୍ୟାବିନ୍କୁ ଯିବେ, କ୍ୟାବିନ୍ରେ ଗୋଟେ 2 ଦିନ ରହିବେ, ତାଙ୍କୁ ଅବଜରଭେସନ୍ ରଖିବେ, ତାପରେ ତାଙ୍କ ଷ୍ଟିଚ୍ଟା ଫିଟିବ, ଷ୍ଟିଚ୍ଟା ଫିଟିଲେ ସେ ପଠେଇବେ ଆଉ।
ମୁଣ୍ଡରେ ଷ୍ଟିଚ୍?
ନା, ଆଖି ତଳେ ଷ୍ଟିଚ୍ ପଡ଼ିଛି, ଗାଲରେ।
କେତେଟା କ'ଣ ଷ୍ଟିଚ୍?
8ଟା ଖଣ୍ଡେ ପଡ଼ିଛି।
8ଟା ଖଣ୍ଡେ ପଡ଼ିଛି। ଭଲ ହବ କେମିତି କ'ଣ?
ଭଲ ତ ତାଙ୍କୁ 2 ମାସ ଏବେ ବେଡ଼୍ ରେଷ୍ଟ ରହିବାକୁ ପଡ଼ିବ। ତାଙ୍କର ଫ୍ରାକ୍ଚରଟା ହେଇଛି ନା, ସେ 2 ମାସ ସେଇ ଯେଉଁ ଫ୍ରାକ୍ଚରଟା ହେଇଛି ସେଇଟା ଟିକେ ମାନେ ଡିଫିକଲ୍ଟ ଫ୍ରାକ୍ଚରଟା।
ଆଚ୍ଛା, ଠିକ୍।
ସେବାକର୍ମୀ କର୍ତ୍ତୃପକ୍ଷରୁ କିଛି କୌଣସି ପ୍ରକାର ବିଳମ୍ବ?
ସେବା କର୍ମ ପ୍ରତି ମାନେ ପ୍ରଶାସନ ତରଫରୁ କେବେ କେବେ କିଛି ବିଳମ୍ବ ହେଇନି। ସେବା କର୍ମ ପ୍ରଶାସନ ଟିକେ ଦେଖନ୍ତା ଟିକେ ଆମକୁ, ମାନେ ଆମମାନଙ୍କୁ ସିଏ ଦେଖୁନି। ପ୍ରଶାସନ ଆମମାନଙ୍କୁ ଦେଖୁନି, ସିଏ ଦେଖୁଛି ଅନ୍ୟ ସେବାୟତମାନଙ୍କୁ। ସେ ଆମ ଲାଇକ୍ ଆମ ପ୍ରତି ସିଏ ଦେଖ, ସେ ବାଲିଟା ପକେଇବାର ଥିଲା, ସେ ବାଲିଟା ତ ପକେଇ ନାହାନ୍ତି ନା।
ମାନେ ଦେଖୁନାହାନ୍ତି ମାନେ କ'ଣ?
ସିଏ ସେପଟେ କୋଉଠି ନା କୋଉଠି ଅବହେଳା ରହିଯାଉଛି ଆମ ପ୍ରତି।
ଆପଣଙ୍କ କଥା ଯେ କୋଉଠି ନା କୋଉଠି ଅବହେଳା।
ପ୍ରଶାସନର ସାମାନ୍ୟ ଅବହେଳାରୁ ଆପଣ
ହଁ, ପ୍ରଶାସନ ଠିକ୍ ଅଛି, କିନ୍ତୁ ଛୋଟ ଛୋଟ ଅବହେଳା ତ ଆଉ, ଛୋଟ ଛୋଟ କିନ୍ତୁ ବଡ଼ ବଡ଼ ଅବହେଳା ନୁହଁ, ମାନେ ସବୁ ଠିକ୍ ଅଛି, କିନ୍ତୁ ଏଇ ଛୋଟ ଛୋଟ ଅବହେଳା।
ଆଖି ଇଏ ଦୃଷ୍ଟିରେ କୋଉଠି ନା କୋଉଠି ଆଖି ଦୃଷ୍ଟିରେ ରହୁନି ବୋଲି ଆପଣ କହୁଛନ୍ତି।
ହଁ, ବାସ୍।
ଆଗାମୀ ମାନେ ଜାଗରକୁ ଏମିତି ହବ ନା?
ନାଇଁ, ଆଗୁଆ ସତର୍କ ତ ଅବଭିୟସଲି ରହିବୁ।
ଆଗୁଆ ସତର୍କ ରହିଯିବେ?
ଆଗ ଆମେ ଜାଗର ଭଗବାନ କରନ୍ତୁ ଯଦି ଭଲ ହେଇଯାଇଥିବେ, ନହେଲେ ଆମର ଆଉ ନହେଲେ ଭାଇ ଅଛନ୍ତି, ସେ ଚଢ଼େଇବେ। ମୋ ଭାଇ, ବଡ଼ ଭାଇ ନିଜେ ଚଢ଼ାଏ।
କେମିତି କଣ ବାବା କାଲି ଇଏ ହେଲା ପରେ କେମିତି କଣ ପୁଣି ଚଢିଲା?
ଚଢ଼ିଲା ଦାଦା। ଦେଖନ୍ତୁ, ଗଳି ପଡ଼ିଲେ ବି, ମରିଗଲେ ବି ଲୋକ ଚଢ଼ିବାକୁ ବାଉଣ୍ଡ, କାହିଁକିନା ବହୁତ ସାରା ଲୋକ ଅପେକ୍ଷା କରି, 4 ଲକ୍ଷ 5 ଲକ୍ଷ ଲୋକ ଅପେକ୍ଷା କରି ରୁହନ୍ତି।
ସେଥିପାଇଁ ବିଳମ୍ବ ମଧ୍ୟ ହେଇଥିଲା।
ବିଳମ୍ବ ଯେହେତୁ ଯେଉଁ 15 45 ମିନିଟ୍ ଲେଟ୍ ହେଇଥିଲା, ସିଏ ବି ଟିକେ ତରତରରେ ଥିଲେ, ଜଲ୍ଦି ଚଢ଼େଇ ଦେଲେ। ଭକ୍ତଗଣ ଅପେକ୍ଷା କରି ରହିଛନ୍ତି ତ।
କେତେବେଳେ କଣ ମହାଦୀପ ଉଠିଲା?
10ଟା 45 ମେ ବି ଉଠିଲା।